ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ସିଆଇଡି ଜେରା କରିଛି। ତା ପୁଣି 5 ଘଣ୍ଟାରୁ ଅଧିକ ସମୟ ଧରିକି ଅଭିଷେକଙ୍କୁ ପଚରାଉଚରା କରିଛି ସିଆଇଡି। ଦସ୍ତଖତ ଜାଲିଆତି ମାମଲାରେ ପୁରା ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ସିଆଇଡି। ପ୍ରସ୍ତାବ ପତ୍ର, ବିଧାୟକମାନଙ୍କ ଦସ୍ତଖତ ସମ୍ପର୍କରେ ପଚରାଉଚରା କରାଯାଇଥିବାର ଯାହା ସୂଚନା ରହିଛି। ଦଳୀୟ ବୈଠକର ନଥିପତ୍ର ସମ୍ପର୍କରେ ମଧ୍ୟ ବିଭିନ୍ନ ପ୍ରଶ୍ନ କରିଛି ସିଆଇଡି। ପୁଣି ଜୁନ୍ 14 ତାରିଖରେ ହାଜର ହେବାକୁ ଅଭିଷେକଙ୍କୁ ସମନ ଜାରି ହୋଇଛି। ଜେରା ପାଇଁ ପୂର୍ବରୁ ମଧ୍ୟ ଅଭିଷେକଙ୍କୁ ସମନ ଜାରି କରିଥିଲା ସିଆଇଡି। ଅଭିଷେକ କୋଲକାତାର ସିଆଇଡି ଅଫିସରେ ହାଜର ହେବା ପରେ ଜେରା ହୋଇଛନ୍ତି। ଅଭିଷେକଙ୍କୁ ସିଆଇଡି ଜେରା କରିଛି ଏବଂ ଯାହାକୁ ନେଇ ଆମେ ଦେଖୁଛୁ ପଶ୍ଚିମବଙ୍ଗ ରାଜନୀତି ବେଶ ସରଗରମ ହୋଇଛି। ବିଧାୟକଙ୍କ ଦସ୍ତଖତ ଜାଲିଆତି ମାମଲାରେ ଟିଏମସି ସାଧାରଣ ସମ୍ପାଦକ ତଥା ମମତାଙ୍କ ପୁତୁରା ସାଂସଦ ଅଭିଷେକ ବାନାର୍ଜୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ସମୟରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଗକୁ ପ୍ରକୃତରେ କ'ଣ ହୋଇପାରେ, ଅଭିଷେକଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି, ଯେତେବେଳେ ସିଆଇଡି ଜେରା କରିଛି, ପୁଣି ସମନ କରିଛି। ବରିଷ୍ଠ ସାମ୍ବାଦିକ ଆମ ସହିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଥିବେ ପଶ୍ଚିମବଙ୍ଗରେ ନିର୍ବାଚନୀ ଫଳାଫଳ ଆସିବା ପରେ କୋଉଭଳି ଭାବରେ ହାଇ ଡ୍ରାମା ଦେଖିବାକୁ ମିଳିଛି ଏବଂ ୟା ଭିତରେ ଅଭିଷେକ ବାନାର୍ଜୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି ସିଆଇଡି ଜେରା କରିବା, ପୁଣି ସମନ କରିବା, ଇଏ ଅଭିଷେକଙ୍କ ପାଇଁ ଆଗକୁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି, କ'ଣ ହୋଇପାରେ?
ଦେଖନ୍ତୁ ସ୍ୱାଗତିକା, ପଶ୍ଚିମବଙ୍ଗରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଟିଏମସିରେ ଥିଲା ଅଭିଷେକଙ୍କୁ ନେଇକି, ଅଭିଷେକ ବାନାର୍ଜୀ ଯେହେତୁ ଜଣେ ଦାୟାଦ ହିସାବରେ, ମମତା ବାନାର୍ଜୀଙ୍କର ପୁତୁରା ହିସାବରେ ସେ ଟିଏମସି କୁ ନେତୃତ୍ୱ ନଉଥିଲେ ଭିତରେ ଭିତରେ, ଏବଂ ସେ ଏ କଥାଟା 15 ବର୍ଷ ଧରିକି କୁହୁଳୁଥିଲା, କାହିଁକିନା ବହୁ ବରିଷ୍ଠ ନେତା ଏହାକୁ ସହି ପାରୁନଥିଲେ, କାହିଁକିନା ଜଣେ ଯୁବକ ତାଙ୍କ ଉପରେ, ସିନିୟର ମାନଙ୍କ ଉପରେ ନିର୍ଦ୍ଦେଶ କରିବ ଏବଂ ଦଳର ସମ୍ପୂର୍ଣ୍ଣ କଥାକୁ ନିୟନ୍ତ୍ରଣ କରିବ, ଏ କଥାକୁ ସହଜରେ ପୁରୁଖା ନେତାମାନେ ଗ୍ରହଣ କରିପାରୁନଥିଲେ। ସେ ଗୋଟେ ସମୟକୁ ଅପେକ୍ଷା କରିଥିଲେ। ତେଣୁ ଆପଣ ଯୋଉ ପ୍ରଶ୍ନଟା ପଚାରୁଛନ୍ତି କି କଣ ଅସୁବିଧା ସେମିତି ହବ, ମୋର ଯାହା ବ୍ୟକ୍ତିଗତ ମତ ସେମିତି କିଛି ହୁଏ ନାହିଁ। ଏଇଟା ରାଜନୀତିରେ କୋର୍ଟକୁ ବି ସେମାନେ ଯାଇଛନ୍ତି କି ଅଭିଷେକ ବାନାର୍ଜୀଙ୍କୁ 3 ସପ୍ତାହ ବର୍ତ୍ତମାନ ମହଲତ ମିଳିଛି, ଆଉ ସେଥିରେ କିଛି ମାନେ କଣ ଅପରାଧିକ ବଡ ଧରଣର ଗିରଫଦାରୀ ଅମୁକ ସମୁକ ହବ ଏ କଥା ଉପରେ କାହିଁ ମୁଁ ଆଦୌ ବିଶ୍ୱାସ କରିପାରୁନାହିଁ। କିନ୍ତୁ କାହିଁକି ନା ଯାହା ରାଜନୈତିକ ଲକ୍ଷ୍ୟ ଅଭିଷେକଙ୍କ ବିରୁଦ୍ଧରେ ତାହା ତ ପୂରଣ ହୋଇସାରିଲାଣି ନା, ଯାହା ଲକ୍ଷ୍ୟ ତାହା ତ ପୂରଣ ହୋଇସାରିଲାଣି। ଅର୍ଥାତ୍ ଅଭିଷେକ ବାନାର୍ଜୀଙ୍କୁ ବିରୋଧ କରିକି ଋତବ୍ରତ ବାନାର୍ଜୀଙ୍କୁ 58 ଜଣ ଦସ୍ତଖତ ଦେଇଛନ୍ତି, ଏବଂ ସେପଟେ ମଧ୍ୟ ସଂସଦରେ ଆପଣ ଦେଖନ୍ତୁ 28 ଜଣ ସାଂସଦଙ୍କ ମଧ୍ୟରୁ 19 ଜଣ ଦସ୍ତଖତ ଦେଇକି ବାଚସ୍ପତି ଓମ୍ ବିର୍ଲାଙ୍କୁ ଲେଖି ସାରିଲେଣି ଯେ ଆମେ ଆଉ ତାଙ୍କ ସାଙ୍ଗେ ରହିବୁନି, ଟିଏମସି ମୂଳ ସାଙ୍ଗେ ଆମେ ଗୋଟେ ଅଲଗା ଗ୍ରୁପ କରିକି ବସିବୁ। ତେଣୁ ଯାହା ଶାସକ ଦଳ ଚାହୁଁଥିଲେ ବା ଯୋଉମାନେ ଅସନ୍ତୁଷ୍ଟ ଥିଲେ ଟିଏମସିରେ ଭିତରେ ଅସନ୍ତୋଷ ଯୋଉ କୁହୁଳୁଥିଲା, ଉଭୟଙ୍କର ଲକ୍ଷ୍ୟ ଏକ ପ୍ରକାର ପୂରଣ ହବାକୁ ଯାଉଛି।
ଏକଦମ ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିଛନ୍ତି ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଦଳରେ ଆମେ ଦେଖୁଛୁ ଟିଏମସିରେ ଲଗାତାର ଭାବରେ ବିଦ୍ରୋହ ସାମ୍ନାକୁ ଆସୁଛି, ବିଭାଜନ ଦେଖିବାକୁ ମିଳିଛି, ଯାହା ମମତାଙ୍କ ପାଇଁ ଗୋଟେ ମୁଣ୍ଡ ଟେନସନର କାରଣ ପାଲଟିଛି। ଜଣକ ପରେ ଜଣେ ହେଭିୱେଟ୍ ନେତା ରାଜ୍ୟସଭାରୁ ଇସ୍ତଫା ଦେବା, ମମତାଙ୍କୁ ଗୋଟେ ପରେ ଗୋଟେ ଝଟକା, ତା ସହିତ ଆଉ କିଛି ନେତା ଅଲ୍ଟିମେଟମ୍ ଦେଉଛନ୍ତି କି ମମତା ଆମ ସହିତ ରହିବେ ନା ଅଭିଷେକଙ୍କ ସହିତ ରହିବେ। ଏହା ଭିତରେ ଆମେ ଦେଖୁଛୁ ଅଭିଷେକଙ୍କୁ ଜେରା କରାଯିବା, ତା ସହିତ ଆଉ ସମନ କରାଯିବା, ଆଗକୁ ଆହୁରି ମଧ୍ୟ ଗୋଟେ ଟିଏମସି ପାଇଁ ଆହୁରି ଗୋଟେ ଟେନସନ ଇଏ।
ଶୁଣନ୍ତୁ, ଯେତେବେଳେ ବିପଦ ଆସେ ପାଖାପାଖି ଆସେ, ଯେତେବେଳେ ଆପଣ ବାରମ୍ବାର ଏ କଥା କହେ ଅନେକ ସମୟରେ ଯେ ବିପଦ ଆସିଲା ବେଳେ ତାକୁ ସତର୍କତାର ସହିତ ସାମ୍ନା କରିବାକୁ ପଡିବ। ଏମାନେ ଯୋଉ ଯେମିତି ଭଳି ଭାବରେ ଗୁରୁ ମାନେ ଗର୍ଜନ କରନ୍ତି ମମତା ବାନାର୍ଜୀ, ସିଏ ଗୋଟେ ବୟସ ଥିଲା, ଗୋଟେ ସମୟ ଥିଲା, ଏବଂ ସେ ଗୋଟେ କ୍ଷମତା ସେତେବେଳେ ବହୁତ ତାଙ୍କ ପାଖାପାଖି ରହିଥିଲା। ଏବେ ତ କ୍ଷମତା ଯାଇଛି, କେତେ ଭଦ୍ରତା ଏବଂ ସାଧୁତାର ସହିତ ସମସ୍ତଙ୍କ ସାଙ୍ଗେ ସୁସମ୍ପର୍କ ପ୍ରତିଷ୍ଠା କରିକି ଦଳକୁ ପରିଚାଳନା କରିବା ହଉଛି ତାଙ୍କ ପାଇଁ ମୁଖ୍ୟ ଆଦର୍ଶ ହେବା ଦରକାର, ଲକ୍ଷ୍ୟ ହେବା ଦରକାର। ସିଏ ତ ଯଦି କୋଳେଇବେ ତାଙ୍କର ନିଜ ପୁତୁରାକୁ, ବଂଶ ବିରାଦରୀକୁ ଯଦି ଗୁରୁତ୍ୱ ଦେବେ, ତେବେ ସ୍ୱାଭାବିକ ଭାବରେ
ଯଦି ପୁତୁରାଙ୍କୁ କୋଳାନ୍ତି ହୁଏତ ତାଙ୍କ ପାଇଁ ଆଗକୁ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ, କାହିଁକି ନା ଏକାନ୍ତ ଅନୁଗତ ଦଳ ଛାଡ଼ିବା, କଲ୍ୟାଣ ଏପଟେ ମଧ୍ୟ ତାଙ୍କୁ ସେଇ ଥ୍ରେଟିଂ ଦେବା, ଆଗକୁ ତେଣୁ ସ୍ଥିତି କ'ଣ ରହୁଛି ତାପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର।